କହୁଛି ସତ। ମନମୋହନ ନା ଜୁଏଲ? କାହିଁକି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ମନମୋହନ? ବିଜେଡି ନେତା, ବିଜେପି ନେତା କ'ଣ ମିଛୁଆ? ଏକା ମନମୋହନ କ'ଣ ସତୁଆ? ମେଣ୍ଟକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଛି। ମେଣ୍ଟ ହେବ କି ନାହିଁ, ରାଜ୍ୟବାସୀ ସଠିକ୍ ଖବର ଶୁଣିବାକୁ ବ୍ୟାକୁଳ ହୋଇ ବସିଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟବାସୀଙ୍କୁ ଗାଲୁ ମନ୍ତବ୍ୟ ଓ ମିଛ କହି ଓଡ଼ିଶାବାସୀ ଓ ତାଙ୍କ ଦଳର ନେତା କର୍ମୀଙ୍କ ମନକୁ ଆଘାତ ଦେଉଛନ୍ତି। ସେପଟେ ବିଜେଡି ପ୍ରେସ୍ ରିଲିଜ୍ ଜରିଆରେ ମେଣ୍ଟ ହେବାର ଏକ ପ୍ରକାର ସଂକେତ ଦେଇସାରିଛି। ବିଜେପିର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ମେଣ୍ଟ ହେବାର ଏକ ପ୍ରକାର ଇସାରା ଦେଇଥିଲେ। କିନ୍ତୁ ଦିଲ୍ଲୀରୁ ଫେରି ମନମୋହନ ସାମଲ ମେଣ୍ଟ କଥା ବିଷୟରେ କୌଣସି ଆଲୋଚନା ହୋଇନାହିଁ ବୋଲି କହିଥିଲେ। ତାହେଲେ ବିଜେଡି ନେତା ଓ ଜୁଏଲ ଓରାମ ଯାହା କହିଛନ୍ତି ତାହା ମିଛ? ଏଠି ପ୍ରଶ୍ନ ଉଠୁଛି, ଭି.କେ. ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ଚାର୍ଟାର୍ଡ ଫ୍ଲାଇଟ୍ରେ ଦିଲ୍ଲୀ ଯାଇ କେନ୍ଦ୍ର ନେତାଙ୍କ ସହ ବୈଠକ କରି ଫେରିବା କ'ଣ ମିଛ କି? ତେବେ କିଏ ମିଛ କହୁଛି, ବିଜେଡି ନେତା ନା ବିଜେପି ନେତା? ପ୍ରଥମ ଥର 1998 ମସିହାରେ ଲୋକସଭା ଆସନ ପାଇଁ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହୋଇଥିଲା। ପରେ 2000 ମସିହାରେ ବିଜେଡି ବିଜେପି ମେଣ୍ଟରେ ରାଜ୍ୟରେ ସରକାର ଗଠନ ହୋଇଥିଲା। 2009 ପର୍ଯ୍ୟନ୍ତ ମେଣ୍ଟ ସରକାର ଚାଲିଥିଲା। ସେଥିରେ ମନମୋହନଙ୍କ ପ୍ରମୁଖ ଭୂମିକା ଥିଲା ବୋଲି କୁହାଯାଉଛି। ପୁଣି ଦୀର୍ଘ 15 ବର୍ଷ ପରେ ମେଣ୍ଟ ହେବାକୁ ଯାଉଛି। ଏହି ମେଣ୍ଟରେ ମଧ୍ୟ ମନମୋହନଙ୍କ ଭୂମିକା ଥିବା କୁହାଯାଉଛି। ତେବେ ସବୁ ଜାଣି ଅଜଣା ପରି କଥା କହୁଛନ୍ତି ମନମୋହନ। ଏବେ ତାଙ୍କ ଦଳର ନେତା ଓ କର୍ମୀ ପ୍ରଶ୍ନ କଲେଣି, କାହିଁକି ମନମୋହନ ମିଛ କହୁଛନ୍ତି? ପ୍ରଥମ ଥର ଦିଲ୍ଲୀରୁ ଫେରି ମନମୋହନ କହିଥିଲେ, ଆମେ ଉଭୟ ଲୋକସଭା ଓ ବିଧାନସଭା ଏକାଠି ଲଢ଼ିବୁ। ଗତକାଲି ଦିଲ୍ଲୀରୁ ଫେରି କ'ଣ କହିଲେ ମନମୋହନ, ଶୁଣନ୍ତୁ।
କେନ୍ଦ୍ରରେ ନିର୍ବାଚନ ପ୍ରସ୍ତୁତି ବୈଠକ ବାବଦରେ ଆମ ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ଥିଲା। ସେଇ ପର୍ପସ୍ରେ ଆମେ ସେଇ ପାଇଁ ଆମେ ନିର୍ବାଚନ ଇଏ ଯାଇଥିଲୁ ଦିଲ୍ଲୀ। କୌଣସି ବିଷୟ ଆଲୋଚନା ହେଇନି।
ମେଣ୍ଟ ନେଇ ବିଜେପି ନେତା ଯାଉଛନ୍ତି ଦିଲ୍ଲୀ।
କୌଣସି ସେ ବିଷୟରେ, ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି।
ସାର୍, ଚର୍ଚ୍ଚା ହେଉଛି ଯେ ମେଣ୍ଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ବହୁତ ପର୍ଯ୍ୟାୟରେ ବୈଠକ ହେଲା, ଅମିତ ଶାହ କଥା।
କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି ଏବଂ ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି। ଆଗରୁ ଆପଣଙ୍କୁ କହିଛି, ସ୍ପଷ୍ଟ କରୁଛି।
ସାର୍, ମେଣ୍ଟ ତାହେଲେ ହେଉନାହିଁ?
ସେ ବିଷୟରେ ମୁଁ କହିଛି, କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ଆଗରୁ ମୁଁ କହିଛି।
କିନ୍ତୁ ଦିଲ୍ଲୀ ଦରବାରରେ
ଓଡ଼ିଶାରେ କେମିତି ସରକାର ହେବ, କେନ୍ଦ୍ରରେ କେମିତି ଆମ ସରକାର ହେବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା ସେ ବିଷୟରେ।
ସାର୍, ଆପଣଙ୍କ ଦଳର ନେତୃତ୍ୱ ଜୁଏଲ ଓରାମ କହିଥିଲେ ଯେ ମେଣ୍ଟ ନେଇ ଗୋଟେ ଆଲୋଚନା ହେଇଥିଲା, ଯେଉଁ କୋର କମିଟି ବୈଠକ।
କୌଣସି ଚର୍ଚ୍ଚା ଆଲୋଚନା ହେଇନାହିଁ।
ଦିଲ୍ଲୀରେ ତେବେ କ'ଣ ଆଲୋଚନା ହଉଥିଲା?
ଇଲେକ୍ସନ ଲଢ଼ିବା, ଓଡ଼ିଶାରେ ସରକାର ବିଜେପି କେମିତି କରିବ, କେନ୍ଦ୍ରରେ ଆମ ସରକାର କେମିତି ହେବ, ସେଥିପାଇଁ ଚର୍ଚ୍ଚା ହେଉଥିଲା।
ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସୁଛି ଯେ ରାଜ୍ୟରେ ମେଣ୍ଟ କରାଯିବାକୁ ନେଇ ଆପଣ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସଭାପତି ଚାହୁଁନାହାନ୍ତି ବାର ବାର ବୈଠକରେ ଯେ ମେଣ୍ଟ କରାଯାଉ, ବିରୋଧ ଆପଣଙ୍କର।
ରାଜ୍ୟରେ
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ବିରୋଧ କରିବା ପ୍ରଶ୍ନ କରୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲା ତ।
ଯଦି ମେଣ୍ଟ କରାଯାଏ ଆପଣ ସମର୍ଥନ?
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ। ଏକାକୀ ବିଜେପି ଲଢ଼ିବ।
ରାଜ୍ୟରେ ସାର୍ ବିଜେପି ଏକା ଲଢ଼ିବ?
ଏକାକୀ ଲଢ଼ିବ ପାର୍ଲାମେଣ୍ଟ, ବିଧାନସଭା।
ଯେଉଁ ଉତ୍କଣ୍ଠାର ସହ ତାଙ୍କ ଦଳର ନେତା, କର୍ମୀ ଓ ରାଜ୍ୟବାସୀ ଚାହିଁ ବସିଥିଲେ, ଏଭଳି ଗାଲୁ କଥା ଶୁଣିବା ପରେ ତାଙ୍କ ଦଳର ନେତା ଓ କର୍ମୀ କହୁଛନ୍ତି, ମନମୋହନଙ୍କ ଦେହରେ ରୁମ ଯେତିକି, ତାଙ୍କର ମିଛ କହିବା ବି ସେତିକି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।